ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ନୂଆ ଭିଡ଼ିଓରେ। ଆଜିର ଆମେ ଏ ଭିଡ଼ିଓରେ 11ରୁ 20, 11ରୁ 20 ଯାଏଁ ବର୍ଗ ଶିଖିବା। ତାହେଲେ ଚାଲନ୍ତୁ, 11ରୁ 20ର ବର୍ଗ କାଢ଼ିବାକୁ ହେଲେ ଏଠି ଡାହାଣ ପଟେ 1, 2, 3 ଏଭଳିଆ ଜିନିଷ ଲେଖା ହେଇଛି, ନମ୍ବର ସବୁ ଲେଖା ହେଇଛି। ଆମେ କ'ଣ କରିବା ନା ଡାଇରେକ୍ଟ 1ର ସ୍କୋୟାର କେତେ ନା ଏଠି ଲେଖିଦେବା 0 1, ଏଠି 0 4। ସେମିତି 3ର କେତେ? 0 9। 4ର କେତେ? 16। 5ର 25। ସେମିତି ଆମେ 20, 19, 20 ଯାଏଁ ଲେଖିଦେଇଯିବା। ହଁ, 20ର କେମିତି ଲେଖିବା ନା 20ର ସ୍କୋୟାର, 0ର ସ୍କୋୟାର ତ ଏଠି ହେବନି, ଏଠି ହେବ କ'ଣ ନା 10ର। ତାମାନେ ଆମେ 1ରୁ 10 ଯାଏଁ ସ୍କୋୟାର ଏଠି ଲେଖିବା। ଏଠି ତାହେଲେ କେତେ ଲେଖିବା ଆମେ? 100 ଲେଖିବା। ଲେଖିଦେଲେ ଆମେ 1ରୁ 10 ଯାଏଁ ସ୍କୋୟାର ଆମେ ଏଠି ଲେଖିଦେଲେ। ବର୍ତ୍ତମାନ ବାମ ପାର୍ଶ୍ୱକୁ ଯିବା। ବାମ ପାର୍ଶ୍ୱରେ ଆମେ ଆରମ୍ଭ କରିବା କେତେ ନା 12। 12 ଲେଖିଲେ 12 ପର ସଂଖ୍ୟା ନ ଲେଖିକି ତା ପର ସଂଖ୍ୟା ମାନେ 14, 14 ପରେ 16 ଏଭଳିଆ ଲେଖିବା। 14, 14 ପରେ 16, 18, ତାମାନେ ଯୁଗ୍ମ ସଂଖ୍ୟା ଗୁଡ଼ାକ 10 ପରଠୁ ଯୁଗ୍ମ ସଂଖ୍ୟା ଗୁଡ଼ା ଆମେ ଲେଖିଦେଇଯିବା। 18। ଏବେ ଆମେ ନେକ୍ସଟ ଷ୍ଟେପ୍ରେ କ'ଣ କରିବା ନା ଏଇ ଯେଉଁ ମଝି ଦୁଇଟା ଅଙ୍କ ଅଛି ୟାକୁ ମିଶାଇ ଦେବା, ମିଶାଇକି ଏପଟେ ଲେଖିବା। ମଝିରେ କିଏ ଅଛି? 2 ଆଉ 0 ଅଛି, ତାହେଲେ ମିଶାଇ ଦେଲେ କେତେ ହେବ? 1 2 1। ତାହେଲେ 11ର ସ୍କୋୟାର କେତେ ହେବ? 121। ସେଇଭଳିଆ ଏଇ ମଝି ଦୁଇଟା ପଦକୁ ଆମେ ସଂଖ୍ୟା ଦୁଇଟାକୁ ମିଶାଇ ଦେବା। 1 4 4, 12ର ସ୍କୋୟାର 1 4 4। ସେମିତି ମିଶାଇ ଚାଲିବା। ଏଠି ଏ ଦୁଇଟା ଅଛି 6 0, ମିଶାଇ ଦେବା 1 6 9। 13ର ସ୍କୋୟାର କେତେ ହେବ? 169। ଏଭଳିଆ 8 ଆଉ 1 ମିଶାଇ ଦେବା 196। ଚାଲ ମିଶାଇ ଚାଲିବା। ଏଠି ଏବେ କ'ଣ କରାଯିବ? ଏଠି କ'ଣ ଅଛି ନା 6 6 ମିଶିଗଲେ ହେଇଯିବ 12। ଆମେ ଏଠି 4 ଲେଖିଦେଲେ, 6 6 ମିଶିଗଲେ 12। ଆମେ ଏଠି 2 ରଖିଦେବା, 1ଟା ଏପଟକୁ ନେଇଯିବା, ବାଁ ପଟକୁ ନେଇକି 324। 18ର ସ୍କୋୟାର ହେବ 324। ସେମିତି ଏଠି 1 ଲେଖିଦେବେ, 8 8 16, 6 ରଖିନେଲା 1, 2 1 3, 361। ଲାଷ୍ଟକୁ ଆମେ ଚାଲନ୍ତୁ ଦେଖିବା। ଏଇ ଆମେ ଡାହାଣ ପଟେ ଏକକ ଅଙ୍କଟାକୁ ଛାଡ଼ି ଦେଇକି ଆଉ ଯାହା ବଳୁଛି ତାକୁ କାହା ସହିତ ମିଶାଉଛେ ନା ଆ ସହିତ ମିଶାଉଛେ। ସେମ୍ ଜିନିଷ ଏଠି ମଧ୍ୟ କରିବା। ଏଠି 0 ଲେଖିଦେଲି, 30କୁ 10 ସହିତ ମିଶାଇଲେ କେତେ ହେଇଯିବ? 40। ତାହେଲେ 20ର ସ୍କୋୟାର କେତେ ହେଇଗଲା? 400। ଏଇଭଳି ପ୍ରୋସିଜିଅରରେ ଆମେ 11ରୁ 20 ଯାଏଁ ଅଙ୍କର ବର୍ଗ ସହଜରେ କାଢ଼ି ଦେଇପାରିବା।